ଆଜି ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଦହି କାଞ୍ଜି ରେସିପିଟି ସେୟାର କରିବି। ଏହା ବନେଇବା ବହୁତ ସହଜ। ଚାଲନ୍ତୁ କିପରି ଭାବରେ ବନେଇଲି ତାହାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଗରମ ଗରମ ଭାତ ସହିତ ଦହି କାଞ୍ଜି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଏଇଠି ଦେଖିପାରୁଥିବେ ଅଲରେଡ଼ି ବନିଯାଇଛି। ଚାଲନ୍ତୁ ଏହା କିପରି ଭାବରେ ବନେଇଲି ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଦହି କାଞ୍ଜି ରେସିପିଟି ସେୟାର କରିବି। ଗରମ ଗରମ ଭାତ ସହିତ ଦହି କାଞ୍ଜି ଖାଇବା ପାଇଁ ବହୁତ ଭଲ ଲାଗେ। ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରିବେ। ଚାଲନ୍ତୁ କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଦହି କାଞ୍ଜି ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଦହି କାଞ୍ଜି ରେସିପିଟି।
ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା। ଏଇଠି ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ଏବେ ସେଥିରେ ମୁଁ ଦହି ନେଇଛି, ଗୋଟେ ଛୋଟ ପ୍ୟାକେଟ୍ ଦହି ନେଇଛି। ଦହି ଆପଣମାନେ କାଞ୍ଜି ପାଇଁ ଯେତେବେଳେ ନେବେ ହାଲକା ଖଟା ଥିବା ଦହି ୟୁଜ୍ କରିବେ, କାଞ୍ଜିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଗୋଟେ କପ୍ ଦହି ନେଇଛି, ଅଳ୍ପ ଟିକେ ପାଣି ଦେଇଦେବା। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ଦହିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଗୋଟେ କପ୍ ଛୋଟ ପ୍ୟାକେଟ୍ ଦହି ନେଇଛି। ଏହା ସହିତ 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆମେ ଚାଉଳ ଗୁଣ୍ଡ ଦେଇ କାଞ୍ଜି ବନେଇବା। ଚାଉଳ ଗୁଣ୍ଡ ପରିବର୍ତ୍ତେ ଆପଣମାନେ ଅଟା ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ବହୁତ କମ ସମୟରେ ଏହା ବନିଯାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ଏଇଭଳି ଭାବରେ ଭଲକି ଟିକେ ଆପଣମାନେ ଫେଣ୍ଟି ନେବେ। ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ବଡ଼ କପ୍ରେ ଗୋଟେ କପ୍ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ମିକ୍ସଚର ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ସୋରିଷ ଦେଇଦେବା। ଶୁଖିଲା ଲଙ୍କା 3ରୁ 4ଟି ଦେଇଦେବା। ଲଙ୍କା ସୋରିଷ ଭଲ ଭାବରେ ଫୁଟିଗଲାଣି। ଛେଚିକି ରଖିଥିବା ରସୁଣ ଦେଇଦେବା। କାଞ୍ଜି ପାଇଁ ଆପଣମାନେ ଯେତେବେଳେ ରସୁଣ ୟୁଜ୍ କରିବେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ରସୁଣର ଫ୍ଲେଭରଟା କାଞ୍ଜି ଦେହରେ ଆସିଲେ ବହୁତ ଭଲ ଲାଗେ କାଞ୍ଜିଟି ଖାଇବା ପାଇଁ। ଦେଖନ୍ତୁ ରସୁଣର କଲର୍ ଚେଞ୍ଜ ହେଇଗଲା ପରେ ଭୃସଙ୍ଗ ପତ୍ର ଦେଇଦେବା। କାଞ୍ଜିରେ ଭୃସଙ୍ଗ ପତ୍ରର ଫ୍ଲେଭରଟି ବହୁତ ଭଲ ଲାଗେ। ସବୁକୁ ଟିକେ ଭାଜି ନେବା। ଏବେ ଗୋଳେଇକି ରଖିଥିବା ଦହି ମିକ୍ସଚରକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ଫୁଟେଇ ନେବେ। ଫୁଟିଗଲେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆପଣମାନେ ଭଲ ଭାବରେ ସିଝେଇ ନେବେ। ଯେହେତୁ ଆମେ ଚାଉଳ ଗୁଣ୍ଡ ଦେଇଛନ୍ତି, ଚାଉଳ ଗୁଣ୍ଡ ଫିଟିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କାଞ୍ଜିକି ଫୁଟେଇ ନେବେ। ଚାଉଳ ଗୁଣ୍ଡ ଭଲ ଭାବରେ ସିଝିଗଲେ କାଞ୍ଜିଟି ବହଳିଆ ହେଇଯାଏ। ଦେଖନ୍ତୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। କାଞ୍ଜି ଆମର ବିଲକୁଲ ରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଏହାକୁ ଆମେ ସର୍ଭ କରିବା। ଗୋଟେ ବାଉଲ ଦେହରେ ମୁଁ ଏଇଟାରେ ସର୍ଭ କରି ନେଇଯାଉଛି। ଓଡ଼ିଶାର ଅଥେଣ୍ଟିକ୍ ରେସିପି ଗରମ ଗରମ ଦହି କାଞ୍ଜି ବିଲକୁଲ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଗରମ ଭାତ ସହିତ ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଦହି କାଞ୍ଜି କିପରି ଭାବରେ ବନେଇବେ। ଏଇଭଳି ଭାବରେ ଦହି କାଞ୍ଜି ରେସିପି ବନେଇ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଆପଣମାନଙ୍କୁ ଏଇ ଦହି କାଞ୍ଜି ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।